କରୁଛି ବିନ୍ଦାସ ଓଡ଼ିଆ ଷ୍ଟଡିକୁ। ପ୍ଲିଜ୍ ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କେମିତି ହୋଇଛି କମେଣ୍ଟ କରି ଜଣାନ୍ତୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଇତିହାସ
ଇତିହାସ ଓ ରାଜନୀତି ବିଜ୍ଞାନ ଚତୁର୍ଥ ଅଧ୍ୟାୟ, ଭାରତରେ ପ୍ରଥମ ନଗରୀକରଣ। 1 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର 50ଟି ଶବ୍ଦ ଭିତରେ ଦିଅ। କରେ ଅଛି, ହରପ୍ପା ସଭ୍ୟତାର ନିଦର୍ଶନ ଭାରତ କେଉଁ ସ୍ଥାନମାନଙ୍କରୁ ମିଳିଛି? ଉତ୍ତରରେ ଆମେ ଲେଖିବା, ପୁରାତତ୍ତ୍ୱବିତ୍ମାନେ ସିନ୍ଧୁ ନଦୀ ଉପତ୍ୟକାର ବିଭିନ୍ନ ସ୍ଥାନ ଖୋଜି ଦୁଇଟି ପ୍ରାଚୀନ ସହର ଉଦ୍ଧାର କରିଥିଲେ। ଏହି ସହର ଦୁଇଟି ହେଉଛି, ଗୋଟିଏ ହେଉଛି ହରପ୍ପା ଓ ଅନ୍ୟଟି ହେଉଛି ମହେଞ୍ଜୋଦାରୋ। ହରପ୍ପାଠାରେ ଖନନ ଦ୍ୱାରା ପ୍ରଥମେ ଏହି ସଭ୍ୟତା ଜଣାପଡ଼ିଥିବାରୁ ଏହାକୁ ହରପ୍ପା ସଭ୍ୟତା କୁହାଯାଏ। ଭାରତର ପଞ୍ଜାବର ରେପଟ, ଗୁଜୁରାଟର ଲୋଥଲ ଏବଂ ଧୋଲାଭିରା, ରାଜସ୍ଥାନର କାଲିବଙ୍ଗା, ହରିୟାଣାର ବନୱାଲି ଆଦି ସ୍ଥାନରୁ ହରପ୍ପା ସଭ୍ୟତାର ନିଦର୍ଶନ ମିଳିଛି। ଖରେ ଅଛି, ହରପ୍ପା ଓ ମହେଞ୍ଜୋଦାରୋ ସହର ଦୁଇଟି କେବେ ଓ କାହା ଦ୍ୱାରା ମାଟି ତଳୁ ଆବିଷ୍କାର କରାଯାଇଥିଲା? ଉତ୍ତର ଲେଖିବା, 1921 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ୍ ଦୟାରାମ ସାହାଣୀ ମାଟି ତଳୁ ହରପ୍ପା ସହରକୁ ଆବିଷ୍କାର କରିଥିଲେ। ଏହା ସିନ୍ଧୁ ନଦୀର ଉପନଦୀ ରାବି ନଦୀ କୂଳରେ ଅବସ୍ଥିତ। ସେହିପରି 1922 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ୍ ରାଖାଲ ଦାସ ବାନାର୍ଜୀ ସିନ୍ଧୁ ନଦୀ କୂଳରେ ଏହା ମହେଞ୍ଜୋଦାରୋ ସହରକୁ ମାଟି ତଳୁ ଆବିଷ୍କାର କରିଥିଲେ। ହରପ୍ପାଠାରୁ ମହେଞ୍ଜୋଦାରୋର ଦୂରତା ପ୍ରାୟ 350 ମାଇଲ ଅଟେ। କିନ୍ତୁ ଏହି ଦୁଇଟି ସହର ମଧ୍ୟରେ ଅନେକ ସାମଞ୍ଜସ୍ୟ ଅଛି। ଗ, ହରପ୍ପା ସଭ୍ୟତାକୁ କାହିଁକି ଭାରତର ପ୍ରଥମ ନଗର ସଭ୍ୟତା କହନ୍ତି? ଉତ୍ତରରେ ଲେଖିବା, ଭାରତର ଅନ୍ୟାନ୍ୟ ସ୍ଥାନରୁ ଉଦ୍ଧାର କରାଯାଇଥିବା ନଗରଗୁଡ଼ିକର ଧ୍ୱଂସାବଶେଷ ହରପ୍ପା ଧ୍ୱଂସାବଶେଷ ସହିତ ସାମଞ୍ଜସ୍ୟ ଅଛି। କେତେକ ଐତିହାସିକଙ୍କ ମତରେ ହରପ୍ପା ସଭ୍ୟତା ମେସୋପୋଟାମିଆ ସଭ୍ୟତା ପୂର୍ବରୁ ବିକାଶ ଲାଭ କରିଥିଲା, କାରଣ ହରପ୍ପାର ସିଲ୍ ବା ମୋହର ମେସୋପୋଟାମିଆ, ଉର୍ ଓ କିସ୍ ସ୍ଥାନରେ ଦେଖିବାକୁ ମିଳିଛି। ତେଣୁ ହରପ୍ପା ସଭ୍ୟତାକୁ ଭାରତର ପ୍ରଥମ ନଗର ସଭ୍ୟତା ବୋଲି କୁହାଯାଏ। ଗ ସଇଲା। ଘ ନମ୍ବର ଅଛି, ମହେଞ୍ଜୋଦାରୋ ସହରକୁ ଆବିଷ୍କୃତ ହେଉଥିବା ସ୍ନାନାଗାରର ଗଠନ ପ୍ରଣାଳୀ କିପରି ଥିଲା? ଉତ୍ତର ଲେଖିବା, ମହେଞ୍ଜୋଦାରୋ ସହରରୁ ଆବିଷ୍କୃତ ହୋଇଥିବା ସ୍ନାନାଗାରର ଆୟତାକାର ବିଶିଷ୍ଟ ଥିଲା। ଏହାର ଲମ୍ବ 55 ମିଟର, ପ୍ରସ୍ଥ 33 ମିଟର ଓ ଗଭୀରତା 8 ମିଟର ଥିଲା। ଏହା କାନ୍ଥ ଓ ପାହାଚଗୁଡ଼ିକ ପୋଡ଼ା ଇଟାରେ ତିଆରି ହେବା ସହିତ ଏଗୁଡ଼ିକ ଜଳର ତଳଭାଗ ପର୍ଯ୍ୟନ୍ତ ଲମ୍ବିଥିଲା। ସ୍ନାନାଗାରର ଉପରିଭାଗରେ ଏକ କୂଅ ଥିଲା। ଏଥିରୁ ଜଳ ନଳ ସାହାଯ୍ୟରେ ସ୍ନାନାଗାରରେ ଭର୍ତ୍ତି କରାଯାଉଥିଲା। ସ୍ନାନାଗାରର ନିମ୍ନ ଭାଗରେ ଏକ ନାଳ ମାଟି ତଳେ ବହୁ ଦୂରକୁ ଲମ୍ବି ରହିଥିଲା, ଯାହାଦ୍ୱାରା ଦୂଷିତ ଜଳ ନିଷ୍କାସିତ ହେଉଥିଲା। ସ୍ନାନାଗାରର ଚାରିପାଖରେ ଛୋଟ ଛୋଟ କୋଠରୀମାନ ରହିଥିଲା। ଏଇଭଳି ଥିଲା। ଓ ନମ୍ବର, ହରପ୍ପା ନଗରର ଗଠନ ପ୍ରଣାଳୀ ସମ୍ପର୍କରେ ଲେଖ। ଉତ୍ତରରେ ଲେଖିବା, ହରପ୍ପା ସଭ୍ୟତାର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଏହାର ନଗର ନିର୍ମାଣ। ଯୋଜନା ଅନୁଯାୟୀ ନଗରର ନିର୍ମାଣ ହୋଇଥିଲା। ପ୍ରତ୍ୟେକ ନଗରକୁ ଦୁଇଗୋଟି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟିଏ ଭାଗ ଉଚ୍ଚ ସ୍ଥାନରେ ଓ ଦ୍ୱିତୀୟ ଭାଗ ପାଦଦେଶରେ ଅବସ୍ଥିତ ଥିଲା। ନଗରର ଚାରିପଟରେ ପ୍ରାଚୀର ଘେରି ରହିଥିଲା। ଏହା ଦୁର୍ଗ ପରି ସୁରକ୍ଷିତ ଥିଲା। ନଗର ପରିକଳ୍ପନା ଆଧୁନିକ ନଗର ପରି ଉନ୍ନତ ଥିଲା। ଦୀର୍ଘ ଓ ପ୍ରଶସ୍ତ ରାସ୍ତାଗୁଡ଼ିକ ସିଧା ଭାବରେ ସହର ମଧ୍ୟ ଭାଗରେ ଲମ୍ବିଥିଲା। ଏହି ରାସ୍ତାର ଶାଖା ରାସ୍ତାଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରୁଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଜଳ ଓ ଆବର୍ଜନା ଯିବା ପାଇଁ ପକ୍କା ନାଳ ଥିଲା।
ଚ, ହରପ୍ପା ସଭ୍ୟତାର ଲୋକମାନେ ବାସଗୃହଗୁଡ଼ିକ ଗଠନ ଶୈଳୀ କିପରି ଥିଲା? ଉତ୍ତରରେ ଲେଖିବା, ହରପ୍ପା ସଭ୍ୟତାର ଲୋକମାନଙ୍କ ବାସଗୃହଗୁଡ଼ିକ ରାସ୍ତାର ଉଭୟ ପାର୍ଶ୍ୱରେ ଯୋଜନା ଅନୁସାରେ ନିର୍ମିତ ହୋଇଥିଲା। ଘରଗୁଡ଼ିକ ପୋଡ଼ା ଇଟାରେ ତିଆରି ହୋଇଥିଲା ଏବଂ ଗୃହଗୁଡ଼ିକ ଏକ ମହଲା ବା ଦୁଇ ମହଲା ବିଶିଷ୍ଟ ଥିଲା। ଘର ମଧ୍ୟକୁ ଆଲୋକ ଓ ବାୟୁ ପ୍ରବେଶ କରିବା ପାଇଁ ଝରକା ଓ ଦ୍ୱାର ରହିଥିଲା। ଉଭୟ ମହଲାକୁ ଯିବା ପାଇଁ କାଠରେ ତିଆରି ସିଡ଼ି ରହୁଥିଲା। ପ୍ରତ୍ୟେକ ବାସଗୃହ ମଧ୍ୟରେ ଗୋଟିଏ ଅଗଣା ରହୁଥିଲା। ଅଗଣା ନିକଟରେ ଗାଧୁଆ ଘର ରହୁଥିଲା। ପ୍ରତ୍ୟେକ ଘରର ମଇଳା ପାଣି ଓ ଆବର୍ଜନା ଯିବା ପାଇଁ ଘର ଭିତରେ ଛୋଟ ନାଳ ରହୁଥିଲା। ସେହି ନାଳ ରାସ୍ତାର ମୁଖ୍ୟ ନାଳ ସହିତ ସଂଯୋଗ ହୋଇଥିଲା। କାଠରେ ନିର୍ମିତ ଘରର ଛାତ ସମତଳ ଥିଲା। ଶ୍ରମିକ ଶ୍ରେଣୀର ଲୋକମାନେ ଏକ କୋଠରୀ ବିଶିଷ୍ଟ ଛୋଟ ଘରେ ରହୁଥିଲେ। 6 ନମ୍ବର, ମହେଞ୍ଜୋଦାରୋଠାରେ ଆବିଷ୍କୃତ ସ୍ନାନାଗାରର ନିର୍ମାଣ ଶୈଳୀ କିପରି ଥିଲା? ଉତ୍ତରରେ ଲେଖିବା, ମହେଞ୍ଜୋଦାରୋ ସହରରୁ ଆବିଷ୍କୃତ ହୋଇଥିବା ସ୍ନାନାଗାରର ଆୟତାକାର ବିଶିଷ୍ଟ ଥିଲା। ଏହାର ଲମ୍ବ 55 ମିଟର, ପ୍ରସ୍ଥ 33 ମିଟର ଓ ଗଭୀରତା 8 ମିଟର ଥିଲା। ଏହାର କାନ୍ଥ ଓ ପାହାଚଗୁଡ଼ିକ ପୋଡ଼ା ଇଟାରେ ତିଆରି ହୋଇଥିଲା ଓ ଏଗୁଡ଼ିକ ଜଳ ତଳ ଭାଗ ପର୍ଯ୍ୟନ୍ତ ଲମ୍ବିଥିଲା। ସ୍ନାନାଗାରର ଉପରିଭାଗରେ ଏକ କୂଅ ଥିଲା। ଏଥିରୁ ଜଳ ନଳ ସାହାଯ୍ୟରେ ସ୍ନାନାଗାରରେ ଭର୍ତ୍ତି କରାଯାଉଥିଲା। ସ୍ନାନାଗାରର ନିମ୍ନ ଭାଗରେ ଏକ ନାଳ ମାଟି ତଳେ ବହୁ ଦୂରକୁ ଲମ୍ବି ରହିଥିଲା। ଫଳରେ ଦୂଷିତ ଜଳ ନିଷ୍କାସନ ହେଉଥିଲା। ସ୍ନାନାଗାରର ଚାରିପାଖରେ ଛୋଟ ଛୋଟ କୋଠରୀମାନ ରହିଥିଲା। ଜ ନମ୍ବର, ହରପ୍ପାଠାରେ ଥିବା ଶସ୍ୟ ଭଣ୍ଡାର ବିଷୟରେ ଧାରଣା ଦିଅ। ଉତ୍ତର ଲେଖିବା, ହରପ୍ପାର ସୁରକ୍ଷିତ ଭାଗରେ ଉତ୍ତର ଦିଗକୁ ଗୋଟିଏ ବିରାଟ ଶସ୍ୟାଗାର ଆବିଷ୍କୃତ ହୋଇଛି। ଏହାର ଲମ୍ବ 66 ମିଟର ଓ ପ୍ରସ୍ଥ 16 ମିଟର। ଏହା ମଧ୍ୟରେ ଦୁଇଟି ପ୍ରକୋଷ୍ଠ ରହିଥିଲା। ଏହି ଦୁଇ ପ୍ରକୋଷ୍ଠ ମଧ୍ୟରେ ଚଉଡ଼ା ଯାତାୟାତ ପଥ ରହିଥିଲା। ଏହି ବୃହତ୍ ଶସ୍ୟାଗାରର ଦକ୍ଷିଣ ଦିଗରେ କେତେକ ଗୋଲାକାର ଚଟାଣ ଦେଖିବାକୁ ମିଳେ। ଏହି ଚଟାଣଗୁଡ଼ିକ ଶସ୍ୟ ଅମଳ କରିବା ପାଇଁ ବ୍ୟବହୃତ ହେଉଥିଲା। ଜ ସଇଲା। ଝ, ହରପ୍ପା ସଭ୍ୟତାର ଲୋକମାନଙ୍କ ବେଶ ପୋଷାକ ଓ ଅଳଙ୍କାର କେଉଁ ପ୍ରକାର ଥିଲା? ହରପ୍ପା ସଭ୍ୟତାର ଲୋକମାନେ କପା ଓ ପଶମର ଲୁଗା ତିଆରି କରି ପିନ୍ଧୁଥିଲେ। ପୁରୁଷମାନେ ଲୁଙ୍ଗି ପରି ଲୁଗା ପିନ୍ଧୁଥିଲେ ଓ ସ୍ତ୍ରୀ ଲୋକମାନେ ଘାଗରା ପରି ଲୁଗା ପିନ୍ଧିବାକୁ ଭଲ ପାଉଥିଲେ। ନାରୀ ଓ ପୁରୁଷ ଉଭୟ ବିଭିନ୍ନ ଅଳଙ୍କାର ଯଥା ହାର, ମୁଦି, ଅଣ୍ଟାସୂତା, ବାଜୁବନ୍ଧ, ବଳା, କାନଫୁଲ, ନାକଫୁଲ ଇତ୍ୟାଦି ପିନ୍ଧୁଥିଲେ। ଧନୀ ବଣିକ ଓ ବ୍ୟବସାୟୀମାନେ ସୁନା, ରୂପା, ହାଡ଼ରେ ତିଆରି ଅଳଙ୍କାର ପିନ୍ଧୁଥିଲେ। ଗରିବ ଶ୍ରେଣୀର ଲୋକମାନେ ତମ୍ବା, ହାଡ଼, ପୋହଳା, ମାଟି ନିର୍ମିତ ଅଳଙ୍କାର ପିନ୍ଧୁଥିଲେ। ପୁରୁଷମାନେ ଲମ୍ବା କେଶ ଦାଢ଼ି ରଖୁଥିଲେ। ସ୍ତ୍ରୀ ଲୋକମାନେ ହାତୀଦନ୍ତ, ଶିଙ୍ଗ ତିଆରି ପାନିଆ ଓ ମୁଣ୍ଡ କଣ୍ଟା ବ୍ୟବହାର କରୁଥିଲେ। ହରପ୍ପା ସଭ୍ୟତାର ଲୋକମାନେ ମାଟି ଶିଳ୍ପୀ, ଧାତୁ ଶିଳ୍ପରେ ନିପୁଣ ଥିଲେ ବୋଲି କିପରି ଜଣାପଡ଼େ? ଉତ୍ତରରେ ଲେଖିବା, ହରପ୍ପା ସଭ୍ୟତାର ଲୋକମାନେ ସୁନା, ରୂପା, ତମ୍ବା, ଟିଣା, ଦସ୍ତା ଧାତୁର ବିଭିନ୍ନ ପ୍ରକାର ପଦାର୍ଥ ତିଆରି କରୁଥିଲେ। ଗୃହର ଉପକରଣ ଯଥା ଥାଳି, ପାତ୍ର, ଗରା, କୁଣ୍ଡ, ଖୁର, ଛୁଞ୍ଚି, ଦା, ଖଣ୍ଡା, ତୀର ଓ ବର୍ଚ୍ଛା ଗୁଡ଼ିକ ବିଭିନ୍ନ ଧାତୁରେ ତିଆରି କରୁଥିଲେ। କେତେକ କାରିଗର କଂସାର ମୂର୍ତ୍ତି ଓ ଅଳଙ୍କାରମାନ ତିଆରି କରୁଥିଲେ। ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା ମାଟିପାତ୍ର ନିର୍ମାଣ। ଚକ ବ୍ୟବହାର କରି ଅନେକ ସୁନ୍ଦର ସୁନ୍ଦର ମାଟିପାତ୍ର ନିର୍ମାଣ କରୁଥିଲେ। ମାଟିରେ ବିଭିନ୍ନ ଉପକରଣ ଯଥା ହାଣ୍ଡି, ମାଠିଆ, ସୁରେଇ, ଥାଳି, ପିଆଲା ପ୍ରଭୃତି ଗଢ଼ି ସେଥିରେ ନାନା ପ୍ରକାର ଚିତ୍ର ଆଙ୍କୁଥିଲେ ଓ ସେଗୁଡ଼ିକୁ ନାନା ରଙ୍ଗରେ ଚିତ୍ରଣ କରୁଥିଲେ। ପିଲାମାନଙ୍କର ଖେଳନା, ଚକ ଲାଗିଥିବା ଛୋଟ ଛୋଟ ଗାଡ଼ି, ବିଭିନ୍ନ ପଶୁ ଓ ପକ୍ଷୀ, ମଣିଷ ହୁଇସିଲ୍ ଆଦି ମାଟିରେ ତିଆରି କରି ତାକୁ ବିଭିନ୍ନ ରଙ୍ଗ ଦେଉଥିଲେ। ଟ ନମ୍ବର କ୍ୱେଶ୍ଚିନ୍ ଦେଖିବା, ହରପ୍ପା ସଭ୍ୟତାର ଲୋକମାନେ କେଉଁ କେଉଁ ଦେବାଦେବୀଙ୍କୁ ପୂଜା କରୁଥିଲେ? ଉତ୍ତର, ହରପ୍ପା ସଭ୍ୟତାର କୌଣସି ମନ୍ଦିର ଦେଖିବାକୁ ମିଳେ ନାହିଁ, କାହିଁକିନା ସେଠାରେ ପଥର ମୂର୍ତ୍ତି, ତମ୍ବା କିମ୍ବା ପୋଡ଼ା ମାଟିର ମୋହର ଉପରେ ଖୋଦିତ ହୋଇଥିବା ବିଭିନ୍ନ ମୂର୍ତ୍ତି ଦେଖିବାକୁ ମିଳେ। ଅନୁମାନ କରାଯାଏ ଯେ ସେମାନେ ପଶୁପତି ଦେବୀ, ବୃଷଭ, ସର୍ପ, ବୃକ୍ଷ ଆଦିକୁ ପୂଜା କରୁଥିଲେ। ସେଠାରେ କେତେକ ମୋହରରେ ମାତୃକା ମୂର୍ତ୍ତି ଦେଖିବାକୁ ମିଳେ। ତେଣୁ ହରପ୍ପାର ଲୋକମାନେ ଦେବୀ ପୂଜା କରୁଥିଲେ। ଠ, ହରପ୍ପା ସଭ୍ୟତାର ପତନର କାରଣଗୁଡ଼ିକ କ'ଣ? କେଉଁ କାରଣଟିକୁ ତୁମେ ଅଧିକ ଦାୟୀ କରିବ ଓ କାହିଁକି? ଆସନ୍ତୁ ଉତ୍ତର ଲେଖିବା। ହରପ୍ପା ସଭ୍ୟତାର ପତନ ପାଇଁ ନିମ୍ନଲିଖିତ କାରଣଗୁଡ଼ିକ ଦାୟୀ। ପ୍ରାୟ ଖ୍ରୀଷ୍ଟପୂର୍ବ 2000 ବର୍ଷ ବେଳକୁ ଏହି ସଭ୍ୟତାର ପତନ ଆରମ୍ଭ ହୋଇଥିଲା। ବିଶେଷଜ୍ଞଙ୍କ ମତରେ ପ୍ରାକୃତିକ ଦୁର୍ଘଟଣା ହେତୁ ଏହି ସଭ୍ୟତାର ଅବସାନ ଘଟିଥିଲା। ସିନ୍ଧୁ ନଦୀର ବନ୍ୟା ଆସିବା ଫଳରେ ଲୋକମାନେ ନଗର ଛାଡ଼ି ଅନ୍ୟ ଜାଗାକୁ ପଳାଇ ଯାଇଥିଲେ। କେତେକ ଐତିହାସିକଙ୍କ ମତରେ ବାରମ୍ବାର ଭୂମିକମ୍ପ ଦ୍ୱାରା ଏହି ସଭ୍ୟତା ମାଟି ତଳେ ପୋତି ହୋଇଯାଇଥିଲା। ଅନେକଙ୍କ ମତରେ ଆର୍ଯ୍ୟମାନଙ୍କ ଆକ୍ରମଣ ଦ୍ୱାରା ଏହି ସଭ୍ୟତାର ଲୋପ ପାଇଛି। ମହେଞ୍ଜୋଦାରୋଠାରେ ଗଣହତ୍ୟାର ପ୍ରମାଣ ମିଳିଛି। ସେଠାରେ ମିଳିଥିବା କଙ୍କାଳ ଗୁଡ଼ିକରେ ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା ଆଘାତ ଦାଗ ଦେଖିବାକୁ ମିଳେ। କେତେକ ଐତିହାସିକଙ୍କ ମତରେ ମହାମାରୀ ଓ ପ୍ଲେଗ ହରପ୍ପା ସଭ୍ୟତାର ପତନ ପାଇଁ ଦାୟୀ, କାରଣ ସେଠାରେ ବିଭିନ୍ନ ରାସ୍ତାମାନଙ୍କରେ କଙ୍କାଳ ଗୁଡ଼ିକ ପଡ଼ିଥିବା ଦେଖିବାକୁ ମିଳିଛି। ବୁଝିହେଲା? 1 ନମ୍ବର କ୍ୱେଶ୍ଚିନ୍ ଦେଖିବା। କେଉଁ କେଉଁ ତଥ୍ୟରୁ ହରପ୍ପା ସଭ୍ୟତା ଲୋକମାନେ ଧର୍ମ ବିଶ୍ୱାସ ଓ ପୂଜା ପଦ୍ଧତି ବିଷୟରେ ଜାଣିପାରିବା ଉଲ୍ଲେଖ କର। ହରପ୍ପା ସଭ୍ୟତାରେ କୌଣସି ମନ୍ଦିର ଦେଖିବାକୁ ମିଳେ ନାହିଁ। ସେଠାରେ ପଥର ମୂର୍ତ୍ତି, ତମ୍ବା କିମ୍ବା ପୋଡ଼ା ମାଟିରେ ମୋହର ଉପରେ ଖୋଦିତ ହୋଇଥିବା ବିଭିନ୍ନ ମୂର୍ତ୍ତି ଦେଖିବାକୁ ମିଳେ। ତେଣୁ ସେମାନେ ପଶୁପତି ଦେବୀ, ବୃଷଭ, ସର୍ପ, ବୃକ୍ଷ ଆଦିଙ୍କୁ ପୂଜା କରୁଥିବାର ଅନୁମାନ କରାଯାଏ। କେତେକ ମୋହର ମାତୃକା ମୂର୍ତ୍ତି ଦେଖିବାକୁ ମିଳେ। ତେଣୁ ଲୋକମାନେ ଦେବୀ ପୂଜା କରୁଥିଲେ। ହରପ୍ପା ସଭ୍ୟତାର ଲୋକମାନେ ମୃତ ବ୍ୟକ୍ତିର ଜୀବନ ରହିଥାଏ ବୋଲି ବିଶ୍ୱାସ କରୁଥିଲେ। ତେଣୁ ସେମାନେ ଶବଗୁଡ଼ିକୁ ଉତ୍ତର ଦିଗକୁ ମୁଣ୍ଡ କରି ସମାଧି ଦେଉଥିଲେ। ମୃତ ବ୍ୟକ୍ତି ସହିତ ତା'ର ଅଳଙ୍କାର, ବ୍ୟବହାର କରୁଥିବା ପାତ୍ର, ଦର୍ପଣ, ବାଡ଼ି ଆଦିକୁ ଜିନିଷଗୁଡ଼ିକୁ ପୋତି ଦେଉଥିଲେ। 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 30ଟି ଶବ୍ଦ ଭିତରେ ଲେଖ। ମହେଞ୍ଜୋଦାରୋରେ ଥିବା ସ୍ନାନାଗାରର ଜଳ ପ୍ରବେଶ ଓ ନିଷ୍କାସନର ଉପାୟ ଲେଖ। ଉତ୍ତର ଲେଖିବା। ସ୍ନାନାଗାରର ଉପରିଭାଗରେ ଥିବା କୂଅରୁ ନଳ ସାହାଯ୍ୟରେ ପାଣି ସ୍ନାନାଗାର ଭିତରକୁ ଭର୍ତ୍ତି କରାଯାଉଥିଲା। ସ୍ନାନାଗାରରୁ ଜଳ ନିଷ୍କାସନ ପାଇଁ ସ୍ନାନାଗାରର ନିମ୍ନ ଭାଗରେ ଏକ ନାଳ ମାଟି ତଳେ ବହୁ ଦୂରକୁ ଲମ୍ବି ରହିଥିଲା, ଯାହାଦ୍ୱାରା ଦୂଷିତ ଜଳ ନିଷ୍କାସନ ହେଉଥିଲା। ଖ, ହରପ୍ପା ସଭ୍ୟତାର ସଭାଗୃହ ଗଠନ ପ୍ରଣାଳୀ କିପରି ଥିଲା? ଉତ୍ତର ଲେଖିବା। ମହେଞ୍ଜୋଦାରୋ ନଗର ମଧ୍ୟରେ ଥିବା 70 ମିଟର ଲମ୍ବ, 23 ମିଟର ପ୍ରସ୍ଥ ବିଶିଷ୍ଟ ଏକ ପ୍ରକାଣ୍ଡ ଗୃହ ହରପ୍ପା ସଭ୍ୟତା ସଭାଗୃହ ଥିଲା ବୋଲି ବିଶ୍ୱାସ କରାଯାଏ। ଏହା 25 ଗୋଟି ଖମ୍ବ ବିଶିଷ୍ଟ ପୋଡ଼ା ଇଟାରେ ନିର୍ମିତ ଗୃହ ଥିଲା। ଏହି ଗୃହରେ 5ଟି କୋଠରୀ ଥିଲା। ଗ, ହରପ୍ପା ସଭ୍ୟତାର ଲୋକମାନେ କେଉଁ ଶିଳ୍ପ କଳାରେ ନିପୁଣ ଥିଲେ ଓ ସେମାନେ କେଉଁ ଧାତୁର ବ୍ୟବହାର ଜାଣିଥିଲେ? ଉତ୍ତର, ହରପ୍ପା ସଭ୍ୟତାର ଲୋକମାନେ ମାଟି ଶିଳ୍ପୀ ଓ ଧାତୁ ଶିଳ୍ପୀର ନିପୁଣ ଥିଲେ। ସେମାନେ ସୁନା, ରୂପା, ତମ୍ବା, ଟିଣ, ଦସ୍ତା ଧାତୁର ବ୍ୟବହାର ଜାଣିଥିଲେ। ଘ, ହରପ୍ପା ସଭ୍ୟତାର ଲୋକମାନେ କେଉଁ ଉପାୟରେ ଶବ ସଂସ୍କାର କରୁଥିଲେ? ଉତ୍ତର ଲେଖିବା। ହରପ୍ପା ସଭ୍ୟତାର ଲୋକମାନେ ମୃତ ବ୍ୟକ୍ତିର ଜୀବନ ରହିଥାଏ ବୋଲି ବିଶ୍ୱାସ କରି ଶବଗୁଡ଼ିକୁ ଉତ୍ତର ଦିଗକୁ ମୁଣ୍ଡ କରି ସମାଧି ଦେଉଥିଲେ। ମୃତ ବ୍ୟକ୍ତି ସହିତ ତା'ର ଅଳଙ୍କାର, ବ୍ୟବହାର କରୁଥିବା ପାତ୍ର, ଦର୍ପଣ, ବାଡ଼ି ଆଦି ଜିନିଷ ଗୁଡ଼ିକୁ ପୋତି ଦେଉଥିଲେ। ଘ ସରିଲା। ହରପ୍ପା ସଭ୍ୟତାର ଆଦିବାସୀମାନେ କେଉଁ ଜିନିଷ ଖାଦ୍ୟ ରୂପେ ଗ୍ରହଣ କରୁଥିଲେ? ଉତ୍ତରରେ ଲେଖିବା, ହରପ୍ପା ସଭ୍ୟତାର ଆଦିବାସୀମାନେ ଗହମ ଓ ଯଅରୁ ପ୍ରସ୍ତୁତ ଅଟାରୁ ରୁଟି ତିଆରି କରି ଖାଉଥିଲେ। ଏହା ବ୍ୟତୀତ ସେମାନେ ଫଳ, ମାଛ, ମାଂସ, ଅଣ୍ଡା ଖାଉଥିଲେ। ଖଜୁରୀ କୋଳି ସେମାନଙ୍କର ପ୍ରିୟ ଖାଦ୍ୟ ଥିଲା। 3 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ହରପ୍ପା ଓ ମହେଞ୍ଜୋଦାରୋ ସଭ୍ୟତାକୁ ସିନ୍ଧୁ ସଭ୍ୟତା କୁହାଯାଏ କାହିଁକି? ଉତ୍ତର ଲେଖିବା, ହରପ୍ପା ଓ ମହେଞ୍ଜୋଦାରୋ ସହର ଦୁଇଟି ସିନ୍ଧୁ ନଦୀ ଉପତ୍ୟକାରେ ଅବସ୍ଥିତ ହେତୁ ଏହାକୁ ସିନ୍ଧୁ ସଭ୍ୟତା କୁହାଯାଏ। ଖରେ ଅଛି, ହରପ୍ପା ସଭ୍ୟତାରେ ଲୋକମାନେ କେଉଁ ଲିପି ବ୍ୟବହାର କରୁଥିଲେ? ଉତ୍ତରରେ ଲେଖିବା, ହରପ୍ପା ସଭ୍ୟତାର ଲୋକମାନେ ଛବି ଲିପି ବ୍ୟବହାର କରୁଥିଲେ। ଗ, ମହେଞ୍ଜୋଦାରୋ ଶବ୍ଦର ଅର୍ଥ କ'ଣ? ମହେଞ୍ଜୋଦାରୋ ଶବ୍ଦର ଅର୍ଥ ମୃତ୍ୟୁନଗରୀ। ହରପ୍ପା ସଭ୍ୟତାର ଲୋକମାନେ ମୁଖ୍ୟତଃ କେଉଁ ଚାଷ କରୁଥିଲେ? ଉତ୍ତର ଲେଖିବା, ହରପ୍ପା ସଭ୍ୟତାର ଲୋକମାନେ ମୁଖ୍ୟତଃ ଗହମ, ଯଅ, କପା ଚାଷ କରୁଥିଲେ। ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ କ'ଣ ଥିଲା? ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା ମାଟି ଶିଳ୍ପ ଓ ଧାତୁ ଶିଳ୍ପ। 4 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବରରେ ହେବ, ଘରଗୁଡ଼ିକ ପୋଡ଼ା ଇଟାରେ ତିଆରି ହୋଇଥିଲା। ହରପ୍ପା ସହରଟି ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ। ହରପ୍ପା ସଭ୍ୟତାର ଲୋକମାନେ ଲୁହା ଧାତୁର ବ୍ୟବହାର ଜାଣିନଥିଲେ। ହରପ୍ପା ସଭ୍ୟତାର ଲୋକମାନେ କ'ଣ କରୁଥିଲେ? ଚାଷ କରୁଥିଲେ, କପା ଚାଷ କରୁଥିଲେ। 5 ନମ୍ବର, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଉପଯୁକ୍ତ ଶବ୍ଦ ବାଛି ଯୋଗ କର। ଲୋଥଲ ହେବ ଆପଣଙ୍କର ପୋତାଶୟ, ମହେଞ୍ଜୋଦାରୋ ହେବ ସ୍ନାନାଗାର, ଛବିଲିପି ହେବ ମୋହର, ହରପ୍ପା ହେବ ରାବି ନଦୀ, ଘର ଛାତ ହେବ ସମତଳ। 6 ନମ୍ବର, ରେଖାଙ୍କିତ ପଦଗୁଡ଼ିକୁ ବଦଳାଇ ଭ୍ରମ ସଂଶୋଧନ କର। 1 ନମ୍ବର ହେବ ଯେଉଁଟା ଆପଣ ଖାଦ୍ୟ ଭାତ ଥିଲା, ଖାଦ୍ୟ ରୁଟି ହେବ। ଦ୍ୱିତୀୟ ନମ୍ବର ଅମଳ କରିବା, ସେଟା ହେବ ସଂରକ୍ଷଣ କରିବା। ତୃତୀୟ ପଥର ତିଆରି, ସେଟା ହେବ କାଠରେ ତିଆରି। ଚତୁର୍ଥ ବେପାର ବାଣିଜ୍ୟ, ସେଟା ହେବ କୃଷକ। Please like and share and subscribe. Thank you.